My YouTube channel Arun Suna Express.
Like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଜି ସାତ ଘଡ଼ି। ଭାଉଜ ସକାଳୁ ସକାଳୁ ଉଠିକି ମାନେ ତାଙ୍କ କାମରେ ଲାଗିଯାଇଛନ୍ତି। ଭାଉଜ, କ'ଣ ହବ ସବୁ ଆଜି ସାତ ଘଡ଼ିର?
ପିଆଜି ହବ, ଆଳୁ ଫୁଲୁରି ହବ, ପକୁଡ଼ି ହବ।
ହଁ ନା?
ଆଉ ମିଠା ତ ଅଣା ହେଇଛି, ମିଠା, ନଡ଼ିଆ, କଦଳୀ, ସବୁ ରକମର ମିଠା ଗୋଟେ ଗୋଟେ।
ଆମେ ନେଇକି ଯିବୁ ସେଠି ବଢ଼ା ହବ ଯୋଉ।
ବଢ଼ା ହବ ଯୋଉ। ଆଜି ଶାମ୍ବ ଦଶମୀ, ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଘରର ସବୁ ଲୋକଙ୍କ ପାଇଁ ରୋଗର ନିରାକରଣ ପାଇଁ ବଢ଼ାଯାଏ। ଶାମ୍ବ ଦଶମୀ, ସୂର୍ଯ୍ୟଙ୍କୁ ପୂଜା କରାଯାଏ। ସେଥିପାଇଁ ଆଜି ହେଉଛି ଶାମ୍ବ ଦଶମୀ, ମାନେ ସୂର୍ଯ୍ୟ ପୂଜା। ଗାଁ ଗହଳିରେ କୁହନ୍ତି ସାତ ଘଡ଼ି। ସେଥିପାଇଁ ବିଭିନ୍ନ ପ୍ରକାରର ସବୁ ଖାଇବା ଜିନିଷ ତିଆରି ହୁଏ, ସାତ ଘଡ଼ି ଘାଣ୍ଟ ତିଆରି ହୁଏ। ଆଉ ରାତିରୁ ଉଠିକି କରିବା କଥା। ଆମର ମିଠା ସବୁ କିଣା ହେଇକି ଅଣା ହେଇଯାଇଛି ତ, ସେଥିପାଇଁ ମୁଁ ଉଠିକି ପରେ କରୁଛି। ଆଉ ମିଠା ଅଣା ହେଇଛି ବଢ଼ାଯିବ ପାଇଁ ଆଉ।
ଓହୋ। ସାତ ଘଡ଼ିରେ ଆମର ସେ ଘରେ, ସେ ଘର ପାଖରେ ବଢ଼ାଯିବ ସବୁ। ଆମେ ବାପାଙ୍କର, ମୋର, ଭାଇ ବି ଆସୁଛନ୍ତି ପଛରେ, ଆମେ ଯାଉଛୁ ସେଠି।
ହେଇଗଲା 9ଟା।
ଛୁଆ କଣ ଅଭାବ ହେଇନି? ମୁଁ ଡାକୁଥିଲି ସେଇଠି।
ନାଇଁ, ଠୁଣି ଡାକି ଦିଏ, ଠୁଣି ଭାଇ।
ସେଇ 9ଟା ନା ସବୁ ନଡ଼ିଆ କାଟି। କିଏ ମାରିଲା?
ବୁଢ଼ା ଆଜି ଗାଧେଇଛ ସତ ଫାଇନାଲ?
ବୁଢ଼ା ଗାଧେଇଛୁ ନଲ? ବୁଢ଼ୀମା ଗାଧେଇଛୁ ନା? ଗାଧେଇନି, ବାଡ଼ିବୁ କେମିତି? ବର୍ତ୍ତମାନ ଆମର ଜେଜେମା ଗାଧେଇକି ଆସିକି
ଖାଇଦେଇଛି। ଆଉ ଥରେ ବଢା ହବ କାଇଁ ତ? ଆଉ ଥରେ ବଢା ହବ। ଦୁଃଖୀରାମକୁ ଡାକି ଯାଉନ।
ସବୁ ବଢ଼ାଯିବ। କଦଳୀ ପତ୍ର କଟା ଯାଉଛି ଛୋଟ ଛୋଟ କରାହେଇକି। ଜେଜେମା ବାଢ଼ିବେ, ପ୍ରସ୍ତୁତ ହେଇସାରିଲାଣି।
ହେଲା କତରୁ ସେଇଆ। ସେଠୁ ଆଉ କିଏ ଆଣିବ?
ଦେଖ, ବହୁତ ପିଲା।
ଖାଲି ନାଁକୁ ତମ ମୁଣ୍ଡରେ ଯାଉଛି।
ଦେଖନ୍ତୁ କେମିତି ପତ୍ର ସଜା ଯାଉଛି, ଭୋଗ ସବୁ ବଢ଼ାଯିବ ସେଥିରେ। ଜେଜେମାକୁ ଭାଇ ହେଲ୍ପ କରୁଛନ୍ତି।
6 3 9 10।
ଜେଜେମା ଆଜି ସକାଳେ ଗାଧେଇଛନ୍ତି, ବହୁତ ଥଣ୍ଡା ଲାଗୁଛି, ଭାଇ ତାଙ୍କୁ ହେଲ୍ପ କରୁଛନ୍ତି।
6 3 9 9ଟା।
ମୋ ସାନ ଭାଇ।
ୟା ଗୋଟେ ପକେଇଦେମି। ଗୁଆ ଖାଇଲ? ସେଇଠି ରଖିବା।
ଖାଲି ପାଣି।
ହଁ, ଭଲ।
ନ ଆଣି କଦଳୀ ଆଣିଛି ବାଇଆକୁ ପକେଇଦେଲା 30 ଟଙ୍କା, ହଉଛି 70 ଟଙ୍କା ପକେଇଦେଲା।
ଯିଏ ବାଢ଼ିବା କଥା ସେ ଆସି ବସିଛି।
କଦଳୀଟା ସୂର୍ଯ୍ୟ କଦଳୀ ଘିନି। ଆଗରୁ ଉଠଲ ସେ।
ଏଇଟା ଦେଖୁ, କେହି ନେବେନି ପୁଡ଼ିଆଟା, ହେଲେ କଞ୍ଚା କଦଳୀ।
ନା ନେବେ।
ଏଟା ଦିଆ ହେଇଥିଲା ନା କଦଳୀ?
ଆମର ତ ଏମିତି ସାତ ଘଡ଼ିରେ ବଢ଼ାଯାଏ। ଆପଣମାନଙ୍କର କେମିତି ବଢ଼ାଯାଏ କମେଣ୍ଟରେ ଜଣାଇବେ ମୋତେ।
ଆଉ ଗୋଟେ କଦଳୀ କୋଉଠୁ ଆଣିବି?
ଏଇଟା ଏଇ ନଉନା, ଏଇ ନିଅ।
ଏଟା ଉଠାବେ।
କଦଳୀର ମାର।
ହଁ, ମାରିଦଉନ।
ଏଇଟା କାହାର ଖୋଲା ହେଇନି ମିଠାଟା।
ହଁ, ଖୋଲା।
ଇଏ କାହିଁ ଦଉନି? ଆମ ନଡ଼ିଆ।
ଏଇଟା ଦେଇଦେ।
ହଁ, ବେଲାର।
ଏଟା କାହା ନଡ଼ିଆ?
ଆଉ ସେ ନଡ଼ିଆଟା ବାଡ଼।
ଆମର। ଆଉ ଗୋଟେ ନଡ଼ିଆ।
ଆଉ ଗୋଟେ ନଡ଼ିଆ।
ଆଉ ହେଠି ଗୋଟେ ରେଟ୍ ଫଟୋ।
ଏଟା ଫଟା।
ହଁ, ଏ ଜୁହାର ହୋ ସବୁ। ନମକ ଦେ, ନମକ ଦେ, ନମକ, ନମକ। ସବୁ ସବୁ ନମକ, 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 ନମକ। ହଁ। ବେ ନମକ ବେ।
ଆଉ ଥରେ, ଚାରି ଥର ହେଲା।
କ୍ୟାମେରାମ୍ୟାନ।
ସାତ ଥର ବା।
ତ ଦେଖିଲେ ଆମର କେମିତି ଏପଟେ ସାତ ଘଡ଼ିରେ ବଢ଼ାଯାଏ। ଆପଣମାନଙ୍କର କେମିତି ବଢ଼ାଯାଏ ମୋତେ କମେଣ୍ଟ ନିଶ୍ଚିନ୍ତ ଜଣାଇବେ। ତ ଦେଖିପାରୁଥିବେ ଆମର ସବୁ କେମିତି ସବୁ ବସିଛନ୍ତି। ସାତ ଘଡ଼ିରେ ବଢ଼ା ସରିଯାଇଛି ଆମର। ଏବେ ଚାଲନ୍ତୁ ଭାଉଜଙ୍କ ପାଖକୁ ଯିବା, ଭାଉଜ କ'ଣ କ'ଣ ସବୁ କରୁଛନ୍ତି ଦେଖିବା। ଏକା ଏକା ସବୁ କରି ଖାଇଦେଲଣି ନା କ'ଣ? ଆମେ ଆସିନୁ କଲଣି କ'ଣ? ଖାଇଥାନ୍ତ ଏକା ଆଉ।
ମୁଁ କରିକି ରଖିନି, ତମେ ଆସିନ ଖାଇବ ବୋଲି। ଭଲ କନି, ଆହୁରି ମୋ ଦୋଷ ସଦାବେଳେ ଦଉଛ, ମୁଁ ଖାଇଦଉଛି ସବୁ।
ଏଠି ଆଳୁ କାଟିକି କ'ଣ ରଖିଛି?
ଏଇଟା କ'ଣ ପଡ଼ିଛି ଭାଉଜ?
ଏଟା ପା ଆଳୁ ଫୁଲୁରି। ଏଟା ରାତି ଉଠି କରିବାର ଥିଲା।
ହଁ, ସକାଳୁ ସକାଳୁ ଖାଇବା କଥା।
କରିବାର ଥିଲା, କାହିଁକି ନା ମିଠା ଅଣା ହେଇଥିଲା ତ ଆମର ମିଠା ସବୁ ଯୋଉ ଭୋଗ ଦିଆ ହୁଏ ଶାମ୍ବ ଦଶମୀରେ, ଯୋଉ ସୂର୍ଯ୍ୟ ପୂଜା କରାଯାଏ, ମିଠା ସବୁ ଅଣା ହେଇଥିଲା ବୋଲି ମୁଁ ଦେଇଦେଲି ପୂଜା କରିବାକୁ। ସେଇଥିପାଇଁ ବାପା କହିଲେ ଟିକେ ଲେଟ୍ର ନା ହେଉଛି ଆମର ବେଣୁସୁ କରିବୁନି, ଲେଟ୍ର କରିବୁ ଖାଇବା, ସେଥିପାଇଁ କରିନି। ଆଉ ମିଠା ଅଣା ହେଇଥିଲା ତ ବଢ଼ିଆ, ସେଥିପାଇଁ କରିନି। ନହେଲେ ଏଇଆକୁ ବି କରିକି ଦିଆ ହୁଏ, ଯାହା କରନ୍ତି ଛଣାଛଣି କରିକି ଦିଆ ହୁଏ ସେଠି ପୂଜା ପାଇଁ।
ସେଥିପାଇଁ ଆମେ ଆସିନୁ, କରିକି ଗୋଟେ ଗୋଟେ ଖାଇଥାନ୍ତେ ଆଗରୁ। ଆଉ ଆମେ ପହଞ୍ଚିବୁନି ଯେମିତି ଜାଣିପାରିଲୁନି, ଆଉ ଚୁପଚାପ ଲୁଚି ଲୁଚି କରୁଛୁ ଆଉ।
ନା, ଲୁଚିବି କାହିଁକି?
ଆଳୁ ଚପଟା ବେଶୀ ଭଲ ପାଅ, ସେଇଟା ଆଗ ପକେଇ ଦେଇଛ। ଆମେ ଆସିନାହୁଁ, ଖାଇଦେମୁ ଖାଇଦେମୁ ଆଗ ଆଉ।
ଚପ୍ ନୁହେଁ, ଆଳୁ ଫୁଲୁରି।
ହଁ, ସେ ଆଳୁ ଏଇଠି ଆଗ ସେଇଟା ପକେଇଛ, ତମ ଫେଭରେଟ୍ ତ ସେଇଟା ଆଗ ଦେଖ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଭାଉଜ ଯେଉଁଟାକୁ ମାନେ ବେଶୀ ଭଲ ପାଆନ୍ତି ଖାଇବାକୁ, ସେଇଟା ଆଗରେ ପକେଇଛନ୍ତି, କାରଣ ଆମେ ଆସିନାହୁଁ, ସେ ଆଗ ଖାଇଦେବେ।
ଆଗେ କରିକି ଖାଇଦେବି।
ଖାଲି ଆଳୁ ଫୁଲୁରି ଭାଉଜ?
ନା, ଆଳୁ ଫୁଲୁରି, ପିଆଜି, ପକୁଡ଼ି, ପାମ୍ପଡ଼ ସବୁ ଆଉ।
ତାହେଲେ ଆଜି ଖାଇବା ଆଉ।
ଖାଇକେ ଖାଇ ଆଜି ଖାଲି ଝାଡ଼ା ହବ। ବୁଢ଼ୀ ମା ଡାକିଦେଲା।
ଏବେ ଭାଉଜ ପିଆଜ ପକଉଛ ବୋଧେ ଭାଉଜ? ନେକ୍ସଟ କ'ଣ ଅଛି?
ନେକ୍ସଟ ଅଛି ପାମ୍ପଡ଼।
ପକୁଡ଼ି?
ପକୁଡ଼ିଟା ଭାବୁଛି କରିମି ନା କରିମି।
କରନି ନହେଲେ ଥାଉ।
କରିମିନି ନା? କହୁନ, କହି ଯଦି କରିମି ନହେଲେ କରିମିନି।
କରନି, ଏତେ ଗୁଡ଼ା ହେଲାଣି ନା ଆଉ।
ଗୋଟେ ମିଠା ଅଛି।
ଖାଇ ହବନି, ଖାଲି ନଷ୍ଟ ହବ।
ଆଜି କଣ ଭଲ ଲାଗିବ ନା ଖାଇବା ପାଇଁ? ସବୁ ଦେଖି ଦେଖି ଆଉ ଭଲ ଲାଗିବନି ଖାଇତେ। ଯୋଉଦିନ ଆଉ ବେଳେ କିଛି ଥିବନି, କାଲି କଣ କିଛି ଥିବ ନା, ଆଜି ଖାଲି ଅଛି ବୋଲି। ଏଟା ଆଉ ଥରେ କରାଯିବ।
ହଁ, ଦେଖନ୍ତୁ
ହୁଁ ହୁଁ
ଭାଉଜ କେମିତି କରୁଛନ୍ତି ପିଆଜି।
ଏମିତି କରାଯାଏ।
ହଁ, ମୁଁ ସେଥିପାଇଁ କହିଲି ତ।
ଚାପିଦେଲେ ଦେଖ, ମଝି ଗୁଡ଼ା କଞ୍ଚା ଥିଲା ବାହାରି ପଡ଼ିଲା, ଦେଖିଲ ନା, ସିଝିଯିବ। ସେମିତି ଖାଲି କଲେ ମୋଟା ହେଇଯିବ, ସିଝିବନି ଭଲ।
ଦେଖିକି।
ପୋଡ଼ିଥାନ୍ତା ହାତର ତେଲଟା ହେଇଯିବ।
ଭାଉଜ ପାମ୍ପଡ଼ ପ୍ରସ୍ତୁତି କରିସାରିଲେଣି, ଦେଖିପାରୁଥିବେ।
ଏବେ ଖାଲି ଖାଇବା ବାକି ଅଛି। ତମେ ସବୁ ଗୋଟେ ଗୋଟେ ଖାଇସାରିଲଣି ନେଇକି, ମୁଁ ଖାଇ ନାହିଁ, ଯାଉଛି ସେଇ ସବୁ।
ତମେ ତ ସେଇଠି ଛାଣୁଛ, ତମେ ଖାଉଛ, ଆମେ କେତେବେଳେ ଖାଇନୁ।
ଏତିକି ନେଇକି ଯାଉଛି, ବସି ଖାଇବି, ଯାହା ବଳିବ ତମେ ସବୁ ଖାଇବ।
ତ ଚାଲନ୍ତୁ ଏବେ ଖାଇବା।